କିଛି ଦିନର ବ୍ୟବଧାନ ପରେ ପୁଣି କରୋନାର କରାଳ କାୟା ଦେଖିବାକୁ ମିଳିଛି। ଲଗାତାର ଭାବେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ଓ ଜିଲ୍ଲା ପ୍ରଶାସନ। ରାଜ୍ୟରେ ସବୁ ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣରେ ଆଣିବାକୁ ଚେଷ୍ଟା କରାଯାଉଥିବା ବେଳେ ଭବାନୀପାଟଣା, ଗୁଣପୁର ଓ ସୁବର୍ଣ୍ଣପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଲୋକଙ୍କୁ ଡାକବାଜି ସାହାଯ୍ୟରେ ସଚେତନ କରାଯାଉଥିବା ବେଳେ ମାସ୍କ ବ୍ୟବହାର କରିବା ଓ ସାମାଜିକ ଦୂରତା ପାଳନ ତଥା ଦୋକାନ ବଜାରରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସଜାଗ ରହିଛି ପୋଲିସ। ଭବାନୀପାଟଣା ସହରରେ ଭିଡ଼କୁ ଦୃଷ୍ଟିରେ ରଖି ମଙ୍ଗଳବାର ଓ ଶନିବାର ହାଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପୌର ପରିଷଦ ପକ୍ଷରୁ ବନ୍ଦ କରିଦିଆଯାଇଛି। ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମସ୍ତ ଏନ୍ଏସି ଓ ମ୍ୟୁନିସିପାଲିଟିରେ ହାଇ ଆଲର୍ଟ ଜାରି କରାଯାଇଛି। ସେହିପରି ସୁବର୍ଣ୍ଣପୁରରେ ବିଜୁ ପଟ୍ଟନାୟକ ଛକ ନିକଟରେ ନିଜେ ଆରକ୍ଷୀ ଅଧୀକ୍ଷକ ସୀତାରାମ ଶତପଥୀ ଉପସ୍ଥିତ ରହି ଲୋକମାନଙ୍କୁ ସଚେତନ କରିବା ସହିତ ଫାଇନ୍ ଆଦାୟ କରୁଛନ୍ତି। ବରିଷ୍ଠ ପୋଲିସ ବିଭାଗ ଅଧିକାରୀଙ୍କ ସହିତ ପ୍ରଶାସନିକ ଅଧିକାରୀମାନେ ଚେକିଂରେ ସାମିଲ ଅଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଣପୁରରେ ମଧ୍ୟ ପୋଲିସ ଓ ପ୍ରଶାସନିକ ମିଳିତ ଭାବେ ସଚେତନତାର ବାର୍ତ୍ତା ଦେଇଛନ୍ତି। ଉପଜିଲ୍ଲାପାଳଙ୍କ ସମେତ ପୋଲିସ ବିଭାଗର କର୍ମଚାରୀମାନେ ସହରର ସମସ୍ତ ସ୍ଥାନରେ କୋଭିଡ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି। କୋଭିଡ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ମାସ୍କ ଚେକିଂ ପୁରା କରୁଛୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଲାଷ୍ଟ 5 ଡେଜ୍ ଭିତରେ ଓନ୍ଲି ଭବାନୀପାଟଣା ମ୍ୟୁନିସିପାଲିଟିରେ ଆମେ 75,000 above already fine collection କରିସାରିଲୁଣି। ଏବଂ ଆମର ଯେଉଁ ଗ୍ରୁପ୍ ମାନେ ଅଛନ୍ତି, SHG ଗ୍ରୁପ୍ମାନଙ୍କୁ ଆମେ ସେନ୍ସିଟାଇଜ୍ କରୁଛୁ, ମିଟିଂ କରୁଛୁ, ପ୍ରତ୍ୟେକ ୱାର୍ଡ଼ରେ ସମସ୍ତଙ୍କୁ ସଚେତନ କରାଉଛୁ। ତତ୍ସହିତ ମାଇକ୍ ଆନାଉନ୍ସମେଣ୍ଟ କଣ୍ଟିନ୍ୟୁଅସଲି ଆମର ଚାଲିଛି ଏବଂ ଆମର ଯେଉଁ ୱିକଲି ମାର୍କେଟ ଥିଲା ମଙ୍ଗଳବାର ଏବଂ ଶନିବାର, ସେଇଟାକୁ ଆମେ ବନ୍ଦ କରିଛୁ ଏବଂ ଡେଲି ମାର୍କେଟକୁ ମଧ୍ୟ ଆମେ ଯୋଜନା କରିଛୁ, ଦିନେ ଦୁଇ ଦିନ ଭିତରେ ଆମେ ଷ୍ଟାଡ଼ିୟମ୍ ଭିତରକୁ ସେଇଟାକୁ ସିଫ୍ଟ କରିବାର ଅଛି। ନାଇଟ୍ କର୍ଫ୍ୟୁ 10ଟାରୁ ଲାଗୁ ହେବ, ଆସନ୍ତାକାଲିଠାରୁ ଲାଗୁ ହେବ। ତ ଆମେ ଅଲରେଡ଼ି ଏଇଠୁ ଆମର ମାଇକ୍ ଆନାଉନ୍ସମେଣ୍ଟ ଆରମ୍ଭ ହୋଇଗଲାଣି, ସମସ୍ତଙ୍କୁ ସଚେତନ କରୁଛୁ। ତତ୍ସହିତ ଆମେ 9ଟା ବେଳରୁ ଆରମ୍ଭ କରିବୁ ବନ୍ଦ କରିବାଟା ଆସନ୍ତାକାଲିଠାରୁ ଏବଂ 9:45, ସାର୍ଙ୍କ ନିର୍ଦ୍ଦେଶ 9:45, 10ଟା ସୁଦ୍ଧା ଟୋଟାଲ୍ ସମ୍ପୂର୍ଣ୍ଣ ଟାଉନ୍ ବନ୍ଦ କରାଯିବ।
ସର୍ବପ୍ରଥମ ତ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ନାଇଟ୍ କର୍ଫ୍ୟୁ ଯେଉଁଟା କରାଯାଇଛି, ଯେଉଁ ସରକାର, ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ସେଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଲୋକ ଟିକେ ସଚେତନ ହେବା କଥା। ଭବାନୀପାଟଣା ଟାଉନ୍ ପ୍ରାୟ କଳାହାଣ୍ଡିର ସମସ୍ତ ଜାଗାରେ ଆମେ କାଲିଠୁ ଦେଖୁଛୁ, 10ଟା ପୂର୍ବରୁ ଦୋକାନ ବଜାର ସବୁ ବନ୍ଦ ହେଉଛି। ଏବେ ରହିଲା ଲୋକଙ୍କ ଉପରେ, ସେମାନେ ବି ସଚେତନ ରହିକି ମାସ୍କ ୟୁଜ୍ କରିବା କଥା, ସାନିଟାଇଜର ୟୁଜ୍ କରିବା କଥା। ଆଉ ଯେଉଁଟା ସରକାର ଚାହୁଁଛନ୍ତି ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ, 45 ଇୟର୍ସ ଉପରେ ଯେଉଁଟା ଅଛି, ସମସ୍ତେ ସେଟା ନେବା ପାଇଁ ଆଡ଼ମିନିଷ୍ଟ୍ରେସନ୍ ପୁରା ତତ୍ପର ଅଛି। Doctors are doing the duty properly. So ଆଗାମୀ ଦିନରେ ଏହାକୁ ଆମେ ଯଦି ରକ୍ଷା, ଏହାଠୁ ନିଜାତ ପାଇବା ପାଇଁ ହେଲେ ଆମେ ସମସ୍ତେ ମିଶିକି ସଚେତନ ହେଇକି କାର୍ଯ୍ୟକ୍ରମ କରିବାକୁ ପଡ଼ିବ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକ, ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ଜାଲ, ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।